ଭୟଙ୍କର ହେଲା ସିରିଆ ଗୃହଯୁଦ୍ଧ। ଦାମାସ୍କସ୍ ଛାଡ଼ିଲେ ସିରିଆ ରାଷ୍ଟ୍ରପତି ବଶର ଅଲ୍-ଅସଦ। ଅସଦ ଅଜଣା ସ୍ଥାନକୁ ପଳାଇଥିବା ବରିଷ୍ଠ ସେନା ଅଧିକାରୀ ସୂଚନା ଦେଇଛନ୍ତି। ସିରିଆ ରାଜଧାନୀ ଦାମାସ୍କସରେ ପଶିଛନ୍ତି ସଶସ୍ତ୍ର ବିଦ୍ରୋହୀ। ହମୋସ ସହର ଉପରକୁ କବ୍ଜା କରିଥିବା ବିଦ୍ରୋହୀ ଗୋଷ୍ଠୀ ଦାବି କରିଛି। ସିରିଆର ଦକ୍ଷିଣ ସହରର ପ୍ରବେଶ ପଥକୁ କବ୍ଜାକୁ ନେଇଛନ୍ତି ବିଦ୍ରୋହୀ। ସିରିଆରେ ଗତ ସପ୍ତାହେ ହେଲାଣି ଗୃହଯୁଦ୍ଧ ଲାଗି ରହିଥିବା ବେଳେ ହୟାତ ତହରିର ଅଲ୍ ସାମ୍ ବିଦ୍ରୋହୀ ଯୁଦ୍ଧ ଆରମ୍ଭ କରିଛନ୍ତି। ଏଥିରେ ପାଖାପାଖି 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା। ଶ୍ରୀଯୁକ୍ତ ବେହେରା, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ବେହେରା, ଗତ ସପ୍ତାହେ ଧରି ଏ କଳ୍ପନା ଜଳ୍ପନା ଲାଗି ରହିଥିଲା କେତେବେଳେ ଏ ଘଟଣା ଘଟିବ ଏବଂ ଶେଷରେ ତାହା ହିଁ ସତ ହୋଇଛି ଯେ ସିରିଆର ରାଷ୍ଟ୍ରପତି ରହିଛନ୍ତି, ବର୍ତ୍ତମାନ ସେ ରାଜଧାନୀ ଛାଡ଼ି ଫେରାର ହୋଇଥିବା କଥା ସୂଚନା ମିଳୁଛି। କିଭଳି ଦେଖୁଛନ୍ତି ଘଟଣାକୁ? ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର ଏ ନେଇ?
2011ରୁ ଆରମ୍ଭ ହେଇଥିବା ଯୋଉ ବିପ୍ଳବ ଅଲ୍ ଅସାଦଙ୍କର ଏକଛତ୍ରବାଦୀ ଶାସନ ବିରୋଧରେ ତାର ଅବସାନ ଘଟିଛି ଏବଂ ତାଙ୍କ ପରିବାରର 50 ବର୍ଷର ଶାସନ, ତାଙ୍କ ବାପା 1971ରୁ 2000 ପର୍ଯ୍ୟନ୍ତ ସିରିଆରେ ଶାସନ କରୁଥିଲେ ଏବଂ ତାଙ୍କ ମୃତ୍ୟୁ ପରେ ଇଏ ଅଲ୍ ଅସାଦ ଯିଏ ଜଣେ ଡାକ୍ତର, ପ୍ରଫେସନରେ ଡାକ୍ତର ଅଟନ୍ତି, ସିଏ 2000ରୁ 2024, 23 ବର୍ଷ 24 ବର୍ଷ ଧରି ଶାସନ କରୁଥିଲେ ଏବଂ 11 ତାଙ୍କ ବିରୁଦ୍ଧରେ ଏକ ଗଣତାନ୍ତ୍ରିକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେଇଥିଲା ଗଣତନ୍ତ୍ର ପାଇଁ। ସିଏ ଅତ୍ୟାଚାର କରିଥିଲେ, ଲକ୍ଷ ଲକ୍ଷ ଲୋକ ସେଠି ମୃତ୍ୟୁବରଣ କରିଛନ୍ତି ଏବଂ ବିସ୍ଥାପିତ ପ୍ରାୟ 3.5 ଲକ୍ଷ ଲୋକ ବିସ୍ଥାପିତ ହେଇଛନ୍ତି, ଯେଉଁମାନେ ତୁର୍କୀ ଅନ୍ୟାନ୍ୟ ରାଷ୍ଟ୍ର ଅଛନ୍ତି। କିନ୍ତୁ ସେଠି ସମସ୍ୟା ହଉଛି ଏଇ ଯୋଉ ହାୟତ ତାହରିର ଅଲ ସାମ, ଏଇ ଯୋଉ ଗୋଷ୍ଠୀ ସଂଗଠନଟି, ଇଏ ଏକ ସନ୍ତ୍ରାସବାଦୀ ଗୋଷ୍ଠୀ ଯିଏ ଅଲ କାଇଦାରୁ ବିଚ୍ଛିନ୍ନ ହେଇକି ଆସିଛି, ଅଲଗା ହେଇକି ଆସିଛି। ତାକୁ ଜାତିସଂଘ, ଆମେରିକା, ଅଲଗା ରାଷ୍ଟ୍ରମାନେ ସନ୍ତ୍ରାସବାଦୀ ଗୋଷ୍ଠୀ ଭାବରେ ଘୋଷଣା କରିଛନ୍ତି ଏବଂ ତାଙ୍କର ଯିଏ ମୁଖ୍ୟ ଜଲୱାନୀ ତାକୁ ମଧ୍ୟ ସନ୍ତ୍ରାସବାଦୀ ଘୋଷଣା କରିଛନ୍ତି। ସିଏ ବର୍ତ୍ତମାନ ଡିକ୍ଲାର କରିଛନ୍ତି ଯେ ଡାମାସ୍କସ୍ ଦଖଲ କରିସାରିଲା ପରେ ଅଲ୍ ଅସଦ ପଳେଇଛନ୍ତି। ସେ କହୁଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ ଅସଦଙ୍କର ପ୍ରଧାନମନ୍ତ୍ରୀ ଥିଲେ ହାଦି ଅଲ ବାହାରା, ତାଙ୍କ ନେତୃତ୍ୱରେ ସରକାର ଚାଲିବ ବର୍ତ୍ତମାନ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କ୍ଷମତା ହସ୍ତାନ୍ତର ହେଇନାହିଁ। ତେଣୁ ସମଗ୍ର ମଧ୍ୟପ୍ରାଚ୍ୟ ଅଞ୍ଚଳରେ ଏହାର ଗୁରୁତର ପ୍ରଭାବ ପଡିବ ଏ ଯୋଉ ରାଜନୈତିକ ପରିବର୍ତ୍ତନ, କାରଣ ଇରାନ ଆଉ ୟାଙ୍କୁ ଦେଇପାରିବନି ଅସ୍ତ୍ରଶସ୍ତ୍ର ହେଜବୁଲ୍ଲାକୁ, କାରଣ ଲ୍ୟାଣ୍ଡ ଲାଇନ କଟ୍ ହେଇଗଲା। ଇଏ ନୂଆ ସରକାର, ତାଙ୍କର ସରକାର ଯେହେତୁ ଦାୟିତ୍ୱ ରହିଗଲେ, ଇଏ ଅବଶ୍ୟ କହିଛନ୍ତି ଯେ ଗୁଳି ଫୁଟାଫୁଟି କରିବା ଦରକାର ନାହିଁ, ସରକାରୀ ସମ୍ପତ୍ତି ଉପରେ ଆକ୍ରମଣ କରିବା ଦରକାର ନାହିଁ। କିନ୍ତୁ ବର୍ତ୍ତମାନ ବଡ ପ୍ରଶ୍ନବାଚୀ ହଉଛି ଟ୍ରମ୍ପ ଯୋଉ ସକାଳୁ ଟ୍ୱିଟ୍ କରିଛନ୍ତି ସୋସିଆଲ ମିଡିଆରେ ଯେ ଆମ ଲଢେଇ ସେଟା ନୁହେଁ, ଆମର ସେଥିରେ କିଛି କରିବାର ନାହିଁ। ଯଦିଓ ଯୋଉଟା କୁର୍ଦିଶ ସେନା, ସିରିଆ ଡେମୋକ୍ରାଟିକ ଫ୍ରଣ୍ଟ, ତା ପଛରେ ଆମେରିକା ସେନା ଅଛି, ଆମେରିକା ତାକୁ ସମର୍ଥନ କରୁଛି। ଏପଟରେ ଆଉ ଗୋଟେ ସଂସ୍ଥା, ତାକୁ ତୁର୍କୀ ସମର୍ଥନ କରୁଛି।
ବେହେରା, ଯଦି ଆମେ ଦେଖିବା ଯେ କାହିଁକି ଏଭଳି ହଠାତ୍ ରାଜଧାନୀ ଭିତରକୁ ପଶିବାକୁ ଚେଷ୍ଟା କଲେ ଏବଂ ଏମିତିକି ରାଷ୍ଟ୍ରପତିଙ୍କୁ ରାଜଧାନୀ ଛାଡ଼ିବାକୁ ପଡ଼ିଲା, ଇଏ ହଠାତ୍ କାହିଁକି? ପ୍ରକୃତରେ କଣ ଏ ବିଦ୍ରୋହ ପଛର କାରଣ ରହିଛି, ଯଦି ଆମେ ସାଧାରଣ ଲୋକଙ୍କୁ ଜଣାଇବାକୁ ଚେଷ୍ଟା କରିବା?
ମୁଖ୍ୟ କାରଣ ହେଲା ଏଇ ଯୋଉ ଅଲ୍ ଅସାଦ ଶାସନ, ଯୋଉଟା ଗୋଟେ ଏକଛତ୍ରବାଦୀ ଶାସନ, ଗଣତନ୍ତ୍ର ନାହିଁ, ଅତ୍ୟାଚାର ହଉଥିଲା, ତା ବିରୁଦ୍ଧରେ 11 ଗୋଟେ ଗଣତାନ୍ତ୍ରିକ ଆନ୍ଦୋଳନ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗୃହଯୁଦ୍ଧ ଆରମ୍ଭ ହେଇଗଲା। ଗୃହଯୁଦ୍ଧରେ ବହୁତ ଲୋକ ମଲେ, କିନ୍ତୁ ତାଙ୍କ ମୁଖ୍ୟ ଏଜେଣ୍ଡା ହେଲା ରାଜନୈତିକ ଏଜେଣ୍ଡା, ସରକାରକୁ ପରିବର୍ତ୍ତନ କରିବା, ଅଲ୍ ଅସଦକୁ ହଟେଇବା। ଏବଂ ଅଲ୍ ଅସଦ ଯୋଉ ଜେଲ କରିଥିଲେ, ସେ ଜେଲ ହଉଛି ସାୟଦନାୟା, ସେଠି ଗଣହତ୍ୟା ହଉଥିଲା। ତେଣୁ ୟା ବିରୁଦ୍ଧରେ ଯୋଉ ଆନ୍ଦୋଳନ ହେଇଥିଲା, ହେଜବୁଲ୍ଲା ପଳେଇ ଆସିଲା ପରେ ଇସ୍ରାଏଲ ସହିତ ଲଢେଇ କରିବା ପାଇଁ ହେଜବୁଲ୍ଲା ସମର୍ଥନ ଦଉଥିଲା କାହାକୁ? ଏଇ ଯୋଉ ଅଲ୍ ଅସଦ ସରକାରକୁ। ଇରାନ ଏବଂ ହେଜବୁଲ୍ଲା, ରଷିଆ, ଏ ତିନୋଟି ରାଷ୍ଟ୍ର ଯୋଉ ସମର୍ଥନ ଦଉଥିଲେ, ହେଜବୁଲ୍ଲାର ସୈନ୍ୟମାନେ ଏଠିକି ପଳେଇ ଆସିଲେ ଯେତେବେଳେ ବର୍ଡରକୁ, ଇସ୍ରାଏଲ ବର୍ଡରକୁ ଲଢେଇ କରିବା ପାଇଁ ଇସ୍ରାଏଲ ସହିତ, ଇଏ ଦୁର୍ବଳ ହେଇଗଲେ, ଏମାନେ ମାଡି ଚାଲିଲେ। ଇଏ ହଠାତ୍ ଅତି କ୍ଷିପ୍ର ଗତିରେ ତିନିଟା ମେଜର ସହର ଆଲେପେନ ଏବଂ ହାମ୍ସ, ତିନୋଟି ସହର ଦଖଲ କଲା ପରେ ବର୍ତ୍ତମାନ ଡାମାସ୍କସକୁ ଦଖଲ କରିଦେଇଛନ୍ତି। ତେଣୁ ୟାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ସରକାର ପରିବର୍ତ୍ତନ କରିବା, ଅଲ୍ ଅସଦକୁ ହଟେଇ ଦେବା। ତେଣୁ ଅଲ୍ ଅସଦ ହଟେଇ ଦେଲା ପରେ ତାର ମଧ୍ୟପ୍ରାଚ୍ୟରେ ଗୁରୁତର ପ୍ରଭାବ ପଡିବ ଏବଂ ସେଠିକାର ଯୋଉ ରାଜନୈତିକ ସ୍ଥିତିର ପରିବର୍ତ୍ତନ ହବ। କିନ୍ତୁ ଦେଶର ଲୋକମାନେ ବର୍ତ୍ତମାନ କଣ କରିବେ? ଖାଦ୍ୟାଭାବ, ସେଠି ଲୋକ ମରିଛନ୍ତି, କିନ୍ତୁ ଏତେ କ୍ଷିପ୍ର ଗତିରେ HTS ଏତେ ସଫଳ ହବ କେହି ଆଶା କରିନଥିଲେ। ତେଣୁ ସମସ୍ତେ ବ୍ୟଗ୍ରତା ସହିତ ଚାହିଁଛନ୍ତି ସରକାର ପରିବର୍ତ୍ତନ ପ୍ରକ୍ରିୟା କେମିତି ଶାନ୍ତିପୂର୍ଣ୍ଣ ହଉଛି କି ନାହିଁ, ଏବଂ ବର୍ତ୍ତମାନ ଯୋଉମାନେ ଆସିବେ, ଯେହେତୁ ଅଲକାଇଦା ସହିତ ତାଙ୍କର ସମ୍ପୃକ୍ତି ଅଛି ଏବଂ ଆମେରିକା ବ୍ୟାନ୍ କରିଛି, ଇଏ ଗୋଷ୍ଠୀଟି କେମିତି ଶାସନ କରିବ? ପରସ୍ପର ବିରୋଧୀ ଗୋଷ୍ଠୀ ମଧ୍ୟ ତା ଭିତରେ ଅଛନ୍ତି।
ଯୋଉଥିରେ ଦେଖିବାକୁ ମିଳିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇସାରିଛି, କିନ୍ତୁ କଣ ରହିବ ପରବର୍ତ୍ତୀ ପଦକ୍ଷେପ, ୟାକୁ ନେଇ ମଧ୍ୟ ଗୋଟେ ବର୍ତ୍ତମାନ ସବୁଆଡେ ଚର୍ଚ୍ଚା।
ନିଶ୍ଚୟ ପରବର୍ତ୍ତୀ ପଦକ୍ଷେପ ସରକାର ଅଲରେଡି ସୂଚନା ଦେଲେଣି ବିଦ୍ରୋହୀ ମାନେ ଏବଂ ଯୋଉଟା ପଲିଟିକାଲ ଅପୋଜିସନ, ଏମାନେ ତ ସାମରିକ ଗୋଷ୍ଠୀ, ଯୋଉମାନେ ପଲିଟିକାଲ ଅପୋଜିସନ, ତାଙ୍କର ଯିଏ ନେତା ହାଦି ଅଲ ବାହାରା, ସିଏ କହିଛନ୍ତି ଯେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଉପରେ ସରକାର ପରିବର୍ତ୍ତନ ହବ ଏବଂ ଆମେ ସରକାରୀ ସମ୍ପତ୍ତି କିଛି ନଷ୍ଟ କରିବୁ ନାହିଁ। ତାଙ୍କ ନେତା ମଧ୍ୟ କହିଛନ୍ତି ଅଲ ଜଲୱାନି ଯେ ସରକାରୀ ସମ୍ପତ୍ତି ନଷ୍ଟ ହବ ନାହିଁ। ତେଣୁ ବର୍ତ୍ତମାନ ସେ ଦାୟିତ୍ୱ ନେବେ ବୋଲିକି ତାଙ୍କର ଯାହା ପ୍ରାକ୍ ସୂଚନା ମିଳୁଛି।
ଶ୍ରୀଯୁକ୍ତ ବେହେରା, ଯଦି ଆପଣଙ୍କୁ ସଂକ୍ଷେପରେ ଜାଣିବାକୁ ଚାହିଁବି, ଭାରତ ଉପରେ ଏହାର ପ୍ରଭାବ କିଛି ପଡ଼ିବ କି? କାହିଁକିନା ଆପଣ ଯେମିତି କହିଲେ ଯେ ମଧ୍ୟପ୍ରାଚ୍ୟ ସମ୍ପୂର୍ଣ୍ଣ ଅଶାନ୍ତ ବର୍ତ୍ତମାନ ପରିସ୍ଥିତିରେ ରହିଛି, ଆମ ଦେଶ ଉପରେ କଣ ପ୍ରଭାବ ପଡ଼ିପାରିବ ସିଧାସଳଖ ଭାବରେ? କାହିଁକିନା ଆମ ଲୋକମାନେ ଯେଉଁମାନେ ରହୁଛନ୍ତି ସିରିଆରେ, ଭାରତ ସରକାର ମଧ୍ୟ ସେମାନଙ୍କୁ ସତର୍କ ରହିବା ପାଇଁ ସୂଚନା ଦେଇଛନ୍ତି।
ନାଇଁ, ସରକାର ଆମର ଗାଇଡଲାଇନ ଜାରି କରିଛନ୍ତି ଗତକାଲି ବିଳମ୍ବିତ ରାତିରେ ଯେ ଯୋଉ ଭାରତୀୟମାନେ ସିରିଆରେ ଅଛନ୍ତି ତୁରନ୍ତ ପଳେଇ ଆସନ୍ତୁ। କିଛି ମଧ୍ୟ ପଳେଇ ଆସିଛନ୍ତି, କିନ୍ତୁ ଆଜି ଏୟାରପୋର୍ଟର ଅବସ୍ଥା ଦେଖିଲା ବେଳକୁ ସେଠି କେହି ଷ୍ଟାଫ ନାହାନ୍ତି, ଫ୍ଲାଇଟ୍ କେମିତି ଯାଉଛି, ସିକ୍ୟୁରିଟି ଚେକ୍ ନାହିଁ, ବଡ ଅବ୍ୟବସ୍ଥା ଅଛି। ତେଣୁ ଭାରତୀୟମାନେ କିଛି ପଳେଇ ଆସିଛନ୍ତି, ଆଉ ଯୋଉମାନେ ଅଛନ୍ତି ତାଙ୍କୁ ଆଣିବା ପାଇଁ ସରକାର ଯତ୍ନବାନ ହେବେ ଏବଂ ସେଠି ଗୋଟେ ଗାଇଡଲାଇନ ଜାରି କରିଛନ୍ତି ଯେ ଏମ୍ବାସି ସହିତ, ଡାମାସ୍କସରେ ଯୋଉ ଭାରତୀୟ ଦୂତାବାସ ଅଛି ତା ସହିତ ଯୋଗାଯୋଗ ରଖିବେ ନିଜର ସୁରକ୍ଷା ପାଇଁ। କିନ୍ତୁ ଭାରତୀୟମାନଙ୍କ ପ୍ରତି ବିଶେଷ ବଡ ବିପଦ ନାହିଁ ସେଠି, କାରଣ ଭାରତ ବିରୋଧୀ ସେମାନେ ନୁହନ୍ତି ଉଭୟ ପକ୍ଷ। ତେଣୁ ବର୍ତ୍ତମାନ ଯେହେତୁ ଇରାନ ବର୍ତ୍ତମାନ ବିରୋଧୀ ସରକାର ସେଠୁ ଆସିଯିବ, ତେଣୁ ୟାର ଇସ୍ରାଏଲ ଇରାନ ଏ ଯୋଉ ଆକ୍ସିସ ହେଜବୁଲ୍ଲା ୟା ଉପରେ ପ୍ରଭାବ ପଡିବ। ଆମେରିକାର ଭୂମିକା କଣ ହବ ତାକୁ ମଧ୍ୟ ଅନେକ ଲୋକ ଅପେକ୍ଷା କରୁଛନ୍ତି। ଟ୍ରମ୍ପ କହିଦେଲେଣି ଯେ ଆମର ସେ ଯୁଦ୍ଧରେ କିଛି କରିବାର ନାହିଁ, ଯଦିଓ ଗୋଟାଏ ଗ୍ରୁପକୁ ଆମେରିକା ସମର୍ଥନ କରୁଛି। ଆମେରିକାର 900 ସେନା ସେଠି ଅଛନ୍ତି। ତେଣୁ ସେ ସେନା ରହିବେ କି ନାହିଁ, ଆସିବେ କି ନାହିଁ, ନୂଆ ସରକାରକୁ କେହି ଛାଡ଼ିଦେବେ ନାହିଁ, ତାଙ୍କର ପ୍ରଭାବ ରଖିବେ। ଏବଂ ତୁର୍କୀ ବର୍ତ୍ତମାନ ଏ ସରକାରକୁ ନିୟନ୍ତ୍ରଣ କରିବ, କାରଣ ବିଦ୍ରୋହ ପଛରେ ପ୍ରତ୍ୟକ୍ଷ ଭାବରେ ତୁର୍କୀ ଅଛି।
ବିଲକୁଲ, ଏ ସବୁ ଭିତରେ ଭାରତର ପଦକ୍ଷେପ କଣ ରହିବ ଏବଂ ଯୋଉ ଭାରତୀୟମାନେ ସେଠାରେ ଫସି ରହିଛନ୍ତି ସେମାନେ କିଭଳି ସୁରକ୍ଷିତ ଉଦ୍ଧାର ହେଇପାରିବେ, ଏଥିପ୍ରତି ଭାରତ ସରକାର କଣ ପଦକ୍ଷେପ ନେଉଛନ୍ତି, ସମସ୍ତଙ୍କର ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।